ଏବେ ମଲିକ ବନାମ ଫଡନଭିସ। ଡ୍ରଗ୍ସ ମାମଲାରେ ଗିରଫ ହୋଇ ଜାମିନରେ ଆସିଥିବା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକଙ୍କ ଜ୍ୱାଇଁ ସମୀର ଖାନ ବିଜେପି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି। ମାନସିକ ନିର୍ଯାତନା, କଷ୍ଟ, ଆର୍ଥିକ କ୍ଷତି ଏବଂ ଟେଲିଭିଜନ ଚ୍ୟାନେଲରେ ଫଡନଭିସଙ୍କ ବିବୃତ୍ତି ଯୋଗୁଁ ମର୍ମାହତ ହୋଇଥିବାରୁ ସେ ନୋଟିସରେ 5 କୋଟି ଟଙ୍କା ଦାବି କରିଛନ୍ତି। ନବାବ ମଲିକ ଏବଂ ତାଙ୍କ ଝିଅ ନିଲୋଫର ମଲିକ ଖାନ ଟ୍ୱିଟ୍ କରି ସେୟାର କରିଥିବା ଲିଗାଲ ନୋଟିସ୍ ଅନୁସାରେ ସମୀର ଖାନ ଡ୍ରଗ୍ସ ରଖିଥିଲେ ବୋଲି ଫଡନଭିସ ଅଭିଯୋଗ କରିଥିବା ବେଳେ ମାମଲାର ତଦନ୍ତ ଚାଲିଛି। ଏନ୍ସିବି ଫାଇଲ୍ କରିଥିବା ଚାର୍ଜସିଟ୍ରେ ଦେବେନ୍ଦ୍ରଙ୍କ ଅଭିଯୋଗରୁ ଗୋଟିଏ ହେଲେ ବି ନାହିଁ। 14 ଜାନୁଆରୀ 2021ର ପଞ୍ଚନାମାରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ବାସଭବନ ତଲାସ କରାଯାଇଥିଲେ ବି ମୋ ମୁଦାଲାଙ୍କ ଘରୁ କିମ୍ବା ତାଙ୍କ ପାଖରୁ କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିନଥିଲା। କେଉଁ ସୂତ୍ରରୁ ଆପଣ ଏଭଳି ମିଥ୍ୟା, ଅପ୍ରାସଙ୍ଗିକ ଏବଂ ଭିତ୍ତିହୀନ ରିପୋର୍ଟ ପାଇଲେ ତାହା ଆପଣ ଭଲ ଭାବେ ଜାଣିଥିବେ ବୋଲି ନବାବଙ୍କ ଝିଅ କହିଛନ୍ତି। ଲିଗାଲ ନୋଟିସ୍ ସଂକ୍ରାନ୍ତରେ ମନ୍ତବ୍ୟ ଦେଇ ନବାବ ମଲ୍ଲିକ କହିଛନ୍ତି, ତାଙ୍କ ଘରୁ ଡ୍ରଗ୍ସ ମିଳିଥିବା ଅଭିଯୋଗ କରିଥିବା ଦେବେନ୍ଦ୍ର ଫଡନଭିସଙ୍କ ଅଭିଯୋଗ ପରେ ମୋ ଝିଅ ଲିଗାଲ ନୋଟିସ୍ ପଠାଇଛି। ଯଦି ଫଡନଭିସ କ୍ଷମା ନ ମାଗନ୍ତି, ଆମେ ତାଙ୍କ ନାଁରେ ମାନହାନି ମୋକଦ୍ଦମା କରିବୁ।